ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ଏକ ସଙ୍ଗେ ତିନି ଜଣ କର୍ମୀଙ୍କ ବିଜେପି ପକ୍ଷରୁ ବହିଷ୍କାର କରାଯାଇଥିବା ଘଟଣାରେ ଏହି କର୍ମଚାରୀମାନେ ସେମାନଙ୍କ ସମର୍ଥକମାନଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜୟରାମ ମୁଦୁଲି, ସୁଭାଷ ଚନ୍ଦ୍ର ମୁଦୁଲି ଓ ରାମଚନ୍ଦ୍ର ଦାସଙ୍କୁ ନିଲମ୍ବନ କରାଯାଇଥିବା ନେଇ ସେମାନେ କ୍ଷୋଭ ପ୍ରକାଶ କରିବା ସହିତ ଦୀର୍ଘ ଦିନ ଧରି ଦଳରେ ରହି ଦଳକୁ ମଜବୁତ କରି ରଖିଥିବା ଏବଂ ପ୍ରାର୍ଥୀ ଚୟନ ଆଶାୟୀ ଥିଲେ ମଧ୍ୟ ଜଣେ ଆମଦାନୀ ନେତାଙ୍କୁ ଦଳୀୟ ସମର୍ଥନ ମିଳିଥିବାରୁ ବିକାଶ ମଞ୍ଚ ନାଁରେ ମଇଦାନରେ ଉଭା ହୋଇଥିବା କହିଛନ୍ତି। ଏହା ଫଳରେ ଦଳର ଭୋଟ ହାର ବୃଦ୍ଧି ପାଇବ କି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି। ବିଜେପି ଭୟଭୀତ ହୋଇଥିବା ଏବଂ ଦଳୀୟ ଭୋଟ ଉପରେ ଭରସା ନଥିବାରୁ ସେମାନଙ୍କୁ ବହିଷ୍କାର କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି।
ସୁଭାଷ ମୁଦୁଲି। ବିଜେପିର ପ୍ରାର୍ଥୀତ୍ୱକୁ ନେଇକି ମୁଖ୍ୟ ପ୍ରସଙ୍ଗ ରହିଛି। ଆଉ ଆମ ଏ ଦଳର ବହୁତ ଦିନ ପଡ଼ିକି ରହିବୁ, ଆମକୁ ଅଣଦେଖା କରାଗଲା। ଆମେ ସ୍ୱାଧୀନ ଭାବରେ ବିକାଶ ମଞ୍ଚରେ ଠିଆ ହେଇଛୁ। ଆମେ ଆମ ସଂଗଠନ ନେଇ ଆମେ ଦଳରେ ଲଢ଼ିବୁ। ବହିଷ୍କାର କରିଥିବା ଏଇଟା ଭ୍ରାନ୍ତ ଧାରଣା, ସେଟା ଆମକୁ କିଛି ଫରକ ପଡ଼ିବ ନାହିଁ।
ରାମଚନ୍ଦ୍ର ଦାସ। ତେଣୁ ଭୋଟରଙ୍କର ଆଶୀର୍ବାଦ ନେଇ ଆମେ ଦୌଲତପୁର ପଞ୍ଚାୟତର ସୁଭାଷ ମୁଦୁଲି ଓ ରାମଚନ୍ଦ୍ର ଦାସର ମିସେସ୍, ମୋର ମିସେସ୍ ଶକୁନ୍ତଳା ବାରିକକୁ ଆମେ ସମିତି ସଭ୍ୟ ଭାବେ ଛିଡ଼ା କରିଛୁ। ଦଳ ବହିଷ୍କୃତ କରିବା ବିଷୟରେ ଆମର କୌଣସି ଫରକ ପଡ଼ିବ ନାହିଁ, କାହିଁକିନା ବିଗତ 20 ବର୍ଷ, 21 ବର୍ଷ ଧରି ଆମେ ବିଜେପିର କାର୍ଯ୍ୟରତ ରହିଛୁ। ଆଉ ଆମକୁ ବହୁତ ଦିନ ଲବିରେ ରଖାଯାଇ ଆମକୁ ଟିକଟ ମିଳିନଥିବାରୁ ଆମେ ଆସିକି ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ପଞ୍ଚାୟତରେ ଲଢ଼ୁଛୁ। ଆଉ ପଞ୍ଚାୟତ ରାଜରେ କୌଣସି ଦଳଗତ ନଥାଏ। ସରପଞ୍ଚ ସମିତି ଉପରେ ଆମର ଦୌଲତପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ପ୍ରତ୍ୟେକ ଘରର ଆମେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଆଜି ଆଗକୁ ବାହାରିଛୁ। ତେଣୁକରି ଏଠି ଆମକୁ କୌଣସି ନେତାମାନେ ଭୋଟ ଦେବେନି, ଆମକୁ ଦୌଲତପୁର ପଞ୍ଚାୟତର ଜନସାଧାରଣମାନେ ଭୋଟ ଦେବେ। ତେଣୁକରି ଆମେ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ ଦୁଇ ଜଣ ଠିଆ ହେଇଛୁ।
ବିକାଶ ମଞ୍ଚରେ ସରପଞ୍ଚ ପ୍ରାର୍ଥୀ ଭାବରେ ସୁଭାଷ ମୁଦୁଲି ଓ ରାମଚନ୍ଦ୍ର ଦାସଙ୍କ ପତ୍ନୀ ଶକୁନ୍ତଳା ବାରିକ ସମିତି ସଭ୍ୟା ପ୍ରାର୍ଥିନୀ ହୋଇଥିବା ନିଜର ସମର୍ଥକମାନଙ୍କ ଭୋଟରେ ଆଶାନୁରୂପ ସଫଳତା ହାସଲ କରିବେ, ଏନେଇ ଆଶାବାଦୀ ଅଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।